ନମସ୍କାର, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କଥା ଏବେ ଓଲଟି ଯାଇଛି। ଯେଉଁ ଏକ୍ସପର୍ଟମାନେ କହୁଥିଲେ ରଷିଆ ଏବେ ଆଉ ଭାରତର ସେହି ପୁରୁଣା ବନ୍ଧୁ ହେଇକି ନାହିଁ, ବର୍ତ୍ତମାନ ସେମାନେ ନିଜର ଷ୍ଟେଟମେଣ୍ଟକୁ ବଦଳାଉଛନ୍ତି ଏବଂ ଆଗାମୀ ଦିନରେ ସେମାନେ ଆମେରିକାକୁ ଗାଳି କରିବାକୁ ମଧ୍ୟ ପଛେଇବେ ନାହିଁ। ଏହାର ଏକ କାରଣ ମଧ୍ୟ ରହିଛି, ଆଉ ସେ କାରଣ ହେଉଛି ରଷିଆର S-400ର ଡେଲିଭରିର ସମୟ ବହୁତ ହି ପାଖେଇ ଆସିଲାଣି। ଫ୍ରେଣ୍ଡସ୍, ଭ୍ଲାଦିମିର ପୁଟିନ ଭାରତର ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେଇଥିବା ୟୁଏନ୍ଏସ୍ ମିଟିଂକୁ ସମର୍ଥନ କରି ପ୍ରମାଣ କରିଦେଇଛନ୍ତି କି ଭାରତ ଏବଂ ରୁଷର ସମ୍ପର୍କ ଏବେ ମଧ୍ୟ ମଜବୁତ ରହିଛି। ନିଶ୍ଚିତ ଭାବରେ ରଷିଆ ଛୋଟ ଛୋଟ କଥାକୁ ଆଗରୁ ବିରୋଧ କରିଆସିଛି। କେତେବେଳେ ସେ ପାକିସ୍ତାନକୁ ସପୋର୍ଟ କରିଛି, ପୁଣି କେତେବେଳେ ଆକ୍ସନ୍ ମଧ୍ୟ ନେଇଛି, ଯେପରି ଚାଇନା ସହିତ ମଧ୍ୟ ଘଟିଛି। ତଥାପି ମଧ୍ୟ ଭାରତ ଏବଂ ରୁଷର ସମ୍ପର୍କ ଆଜି ମଧ୍ୟ ସେତିକି ମଜବୁତ ରହିଛି। ଆଉ ଏହା ହିଁ କାରଣ ଅଟେ କି S-400ର ଡେଲିଭରି ଭାରତରେ ହେବାକୁ ଯାଉଛି ଏବଂ ଆମେରିକା ଏବେ କହୁଛି କି କାଟାସା ସାଙ୍କସନ୍ ଆମେ ପ୍ରତ୍ୟେକ ପରିସ୍ଥିତିରେ ଭାରତ ଉପରେ ଲଗେଇବୁ। ହଁ ଫ୍ରେଣ୍ଡସ୍, ଆମେରିକାର ବୈଦେଶିକ ମନ୍ତ୍ରୀ ଆନ୍ଥୋନି ବ୍ଲିଙ୍କେନ୍ ଭାରତକୁ ଆସିଥିଲେ ଏବଂ କଟାସା ସାଙ୍କସନକୁ ନେଇ ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା କି ଭାରତ ଆଜି ନିଜର ଦୁଇ ପାଖର ବର୍ଡରରେ ବିପଦ ଦ୍ୱାରା ଘେରି ହେଇକି ରହିଛି। ଏଭଳି ପରିସ୍ଥିତିରେ ଆମେ ଆର୍ଡ ସିଷ୍ଟମର ଆବଶ୍ୟକତା ରହିଛି। ରଷିଆର S-400ର ଡେଲିଭରି ଏହି ବର୍ଷ ହେବାକୁ ଯାଉଛି, ତାହେଲେ କ'ଣ ଆପଣ ଆମ ଉପରେ ସାଙ୍କସନ୍ସ ଲଗାଇବେ? ତ ଏହି କଥାରେ ଆନ୍ଥୋନି ବ୍ଲିଙ୍କନ କହିଥିଲେ, ଆମର ରୁଲ୍ ରେଗୁଲେସନ୍ ରହିଛି ଏବଂ ଯେଉଁ ସବୁ ରୁଲ୍ ରେଗୁଲେସନ୍ ରହିଛି ତା ହିସାବରେ ହିଁ ଆମେ ସବୁ ପଦକ୍ଷେପ ନେବାକୁ ଯାଉଛୁ। ଅର୍ଥାତ୍ ତାଙ୍କର କହିବାର ଅର୍ଥ ଥିଲା କି ସାଙ୍କସନ୍ ତ ନିଶ୍ଚୟ ଲାଗିବ, ଆମେ ଆମର ନିୟମକୁ ବଦଳେଇ ପାରିବୁ ନାହିଁ। ଯଦି କେହି ରଷିଆନ୍ ସିଷ୍ଟମକୁ କିଣିଥାଏ, ତାହେଲେ ତା ଉପରେ କାଟାସା ସାଙ୍କସନ୍ ନିଶ୍ଚୟ ଲାଗିବ। ଯଦିଓ ଏହା ଏକ କୋଇନ୍ସିଡେନ୍ସ ହେବ ଯଦି ଆମେରିକା ଭାରତ ଉପରେ ସାଙ୍କସନ୍ ଲଗାଇବ ନାହିଁ। ଆମେରିକା ଭାରତ ଉପରେ ଅସାମଞ୍ଜସ୍ୟ ସ୍ଥିତି ତ ରହିଛି ନିଶ୍ଚିତ ଭାବରେ। ସାଙ୍କସନ୍ ଏଥିପାଇଁ ମଧ୍ୟ ଲଗାଯାଇ ପାରିବ ନାହିଁ, କାରଣ ବିଗତ 15 ବର୍ଷ ଭିତରେ ଭାରତ 21 ବିଲିୟନ ଡଲାରର ହତିଆର କିଣିସାରିଛି। ତ ଫ୍ରେଣ୍ଡସ୍, ଭାରତକୁ ତ ବିଲକୁଲ ବି ଫରକ ପଡ଼ୁନାହିଁ କି ଯଦି ଆମେରିକା ଆମ ଉପରେ ଡିଫେନ୍ସ ମାମଲାରେ ସାଙ୍କସନ୍ ଲଗେଇ ଦିଏ। ଆପଣମାନେ ପଚାରି ପାରନ୍ତି କେମିତି? ତ ତାହା ଏହିପରି ଭାବରେ ଫ୍ରେଣ୍ଡସ୍, 21 ବିଲିୟନ ଡଲାରର ହତିଆର ଆମେ 15 ବର୍ଷ ଭିତରେ ଅଲରେଡ଼ି କିଣି ସାରିଛନ୍ତି। ଆଉ ଆମର ଯେଉଁ ମାର୍କେଟ ରଷିଆ, ତାହା ଆମେରିକାକୁ ସପୋର୍ଟ କରୁଛି। 72% ଏବଂ 56% ପର୍ଯ୍ୟନ୍ତ ତାହା ଖସି ଆସିଛି ରଷିଆର ହତିଆର। ଆଉ ଏହି କଣ୍ଡିସନରେ ଆମେ ଆମେରିକାର ଡିଫେନ୍ସ ମାର୍କେଟକୁ ଯାଉଛନ୍ତି, ଯଦି ଆମେରିକା ଆମ ଉପରେ ସାଙ୍କସନ୍ ଲଗାଉଛି କି ଭାରତ ଆମେରିକାର ହତିଆର କିଣିପାରିବ ନାହିଁ, ତ ଏହି ବିଷୟରେ ଆମେରିକାର ହିଁ କ୍ଷତି ହେବ, ଭାରତର କିଛି ମଧ୍ୟ କ୍ଷତି ହେବନି। ଆପଣମାନେ କହିପାରିବେ କି ଭାରତ ହତିଆର ଏବେ କେଉଁଠୁ କିଣିବ? ତେବେ ପ୍ରଥମ ଅପସନ୍ ତ ଭାରତର ଅଟେ କି ସେ ନିଜେ ନିଜ ଦେଶରେ ହିଁ ହତିଆର ତିଆରି କରିବ। ତଥାପି ମଧ୍ୟ ଯଦି ଆମକୁ କୌଣସି ଦ୍ରବ୍ୟର ଆବଶ୍ୟକତା ପଡ଼ିଗଲା, ତାହେଲେ ବ୍ରିଟେନ, ଫ୍ରାନ୍ସ, ରଷିଆ ଭଳି ଅପସନ୍ସ ମାନ ଆମ ପାଖରେ ରହିଛି। ଆମର ଚାଇନା ଭଳି ପରିସ୍ଥିତି ତ ନୁହଁ କିମ୍ବା ତୁର୍କୀ ଭଳି ଅବସ୍ଥା ମଧ୍ୟ ନୁହଁ, ଯାହାକୁ କେହି ବି ହତିଆର ଦେବା ପୂର୍ବରୁ 100 ଥର ଚିନ୍ତା କରିବ। ଏହା ହିଁ କାରଣ ଅଟେ କି ଆମେରିକା ଏବେ ଚିନ୍ତା କରୁଛି, ଭାରତ ଭଳି ଦେଶ ଉପରେ ଯଦି ସାଙ୍କସନ୍ ଲଗାଯାଏ, ତାହେଲେ ଏଭଳି ଭାବରେ ଲଗାଯାଏ କି ନିଜର କ୍ଷତି ହେବ ନାହିଁ। ଇତିହାସ ଭିତରେ ଏମିତି ପ୍ରଥମ ଥର ପାଇଁ ହେଇଛି କି ଆମେରିକାର ସାଙ୍କସନ୍ ଆଜି ଡରୁଛି, ଯଦି ଏହି ଦେଶକୁ ସାଙ୍କସନ୍ ଲଗାଯାଏ ତ ଭାଇ ଏହାର ଯେତିକି କ୍ଷତି ହେବ, ତାଠାରୁ ଡବଲ କ୍ଷତି ତ ଆମେରିକାର ନିଜର ହେବ। ତେବେ ଏ ବିଷୟରେ ଆମେରିକା ଏବେ ମଧ୍ୟ ଚିନ୍ତାରେ ଅଛି ଏବଂ ସେ କହୁଛି କି ଆମେ ବହୁତ ଚିନ୍ତା କରିକି ଭାରତ ଉପରେ କିଛି ନିର୍ଣ୍ଣୟ ନେବୁ। ଭାରତର ମୋଦି ସରକାର ଏବଂ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ମଧ୍ୟ ବୁଦ୍ଧି ଖଟେଇକି ଆମେରିକାରକୁ ଘେରି ଯାଇଛି। ଆମର ଯେଉଁ ଏକ୍ସପର୍ଟ ମାନେ ଅଛନ୍ତି ନ୍ୟୁଦିଲ୍ଲୀ ଭିତରେ, ସେମାନେ ଯଦି କୌଣସି ବି ଦେଶରୁ ହତିଆର ନେଉଛନ୍ତି, ତାହେଲେ ସେମାନେ ତାର ଟେକ୍ନିକ୍ ଡିଟେଲ୍ସ ନିଶ୍ଚିତ ଭାବରେ ବାହାର କରିବେ। ଆମେ S-400 ନେଇଥିଲେ। S-400 ବିଷୟରେ ଆମେ ପ୍ରଥମରୁ ହିଁ ହିସାବ ଲଗେଇ ଦେଇଥିଲୁ କି ଆମେରିକାକୁ ଆମେ କେମିତି ଘେରିପାରିବା। ଆଉ ଏହା ହିଁ କାରଣ ଅଟେ କି ବିଗତ 4 ବର୍ଷରୁ ଭାରତର ଯେଉଁ କିଣା ବିକା ରହିଛି ଆମେରିକା ଠାରୁ, ତାହା ବଢ଼ି ହିଁ ଯାଇଛି। ଏହି କଣ୍ଡିସନରେ ଆମେରିକାର ଡିଫେନ୍ସ ମାର୍କେଟକୁ କ୍ଷତି ପହଞ୍ଚାଇବା ପାଇଁ ଆମେ ଜାଣିଶୁଣିକି ଆମେରିକାରୁ ହତିଆର ଏତେ କିଣିଛନ୍ତି ଆଉ ରଷିଆ ଠାରୁ ହତିଆର କମ୍ କିଣିଛନ୍ତି। ଯଦି ଆମେରିକା ଭାରତ ଉପରେ ସାଙ୍କସନ୍ ଲଗାଏ, ତ ଭାରତ ରଷିଆ ଠାରୁ ହତିଆର କିଣିନେବ ଏବଂ ପୁଣି ଥରେ ଯେଉଁ 56 ଶତକଡ଼ାର ମାର୍କେଟ ରହିଛି, ତା ପୁଣି ଥରେ 72 ଶତକଡ଼ାକୁ ଆସିଯିବ। ତେବେ ଦେଖିବାକୁ ବାକି ଅଛି ଆଗାମୀ ସମୟରେ କ'ଣ ଏହାର ପରିସ୍ଥିତି ସୃଷ୍ଟି ହେଉଛି। କିନ୍ତୁ ସେହି ସମୟ ଆଉ ଦୂର ନାହିଁ, ଯେତେବେଳେ ଆମେରିକା ଏବଂ ଭାରତ ମଧ୍ୟରେ ଆପଣମାନଙ୍କୁ କାଟସା ବିଷୟରେ ଖବର ମିଳିଯିବ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।